ଜୟ ଜଗନ୍ନାଥ, ଜୟ ଶନୀଶ୍ୱର ମହାପ୍ରଭୁ। ସାୟନ ସବିତା ବନ୍ଦେ ଉର୍ଦ୍ଧ୍ୱ ତିମିର ଭାସ୍କର କେଶବ ଅନନ୍ତ ବିଷ୍ଣୁ ହରିସତ୍ୟ ଜନାର୍ଦ୍ଦନ ଏତେ ନାମ ଜପେ। ତ ଆଜି ଇଏ ହେଉଛି ବଡ଼ବିଲି ଏବଂ ଏ ବଡ଼ବିଲି ଗ୍ରାମର ଏ ହେଉଛି ଗୋଟେ ପୁରୁଣା ଇତିହାସ, ଯେଉଁ 500 ବର୍ଷରୁ ଆଜି ଇଏ ହେଉଛି ଗୋଟେ ଦାରୁହାଟ ଥିଲା ଏଇଠି। ମୁଁ ଏ ରାଜ୍ୟରେ ଯେତେବେଳେ ଆସି ଏତେ 22 ବର୍ଷ ରହିଲିଣି, ଏଇଟା ହେଉଛି ଗୋଟେ ଆଜି ଶନିଘାଟ ନାମରେ ପରିଚିତ ଏବଂ ଏଇଟା ଗୋଟେ ଡଙ୍ଗା ଘାଟ, ଏଇଟା ଦାରୁଘାଟ, ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଦାରୁ ଏଠି ବିଦ୍ୟମାନ ହୋଇଛନ୍ତି। ଏଇଟା ହେଉଛି ମହାଘୋର ମଶାଣି ଏବଂ ଏ ଗ୍ରାମର ସମସ୍ତ ଯେଉଁ ବଡ଼ବିଲି ହାଟ ଏବଂ ଏଇ ଜାଗାରେ ଆଜି ଯେଉଁ ବର୍ତ୍ତମାନ ଏ ଶନିଘାଟ ନାମରେ ନାମିତ, ଏଇଠିରେ ବଡ଼ବିଲି ଗ୍ରାମବାସୀ ଏବଂ ଯେଉଁ ଆଜି ଏ ଗ୍ରାମର ଯେ କାଶୀନାଥ ଜଣେ, ସେ ମଧ୍ୟ ଭକ୍ତ ଭାବରେ ଏ ଆଜି ଏ ଶନିଘାଟ ନାମରେ ଆଜି ଏଠି ଶନୀଶ୍ୱର ଦେବଙ୍କୁ ପ୍ରତିଷ୍ଠା କରିଛନ୍ତି। ଏବଂ ଏ ଶନିଘାଟରେ ବହୁତ ମୁଁ ମଧ୍ୟ ଏ ଜାଗାରେ ଆରପଟକୁ ଯେତେବେଳେ ଏବେ ବର୍ତ୍ତମାନ ବ୍ରିଜ୍ ହେଇଗଲା, ଆଉ 7-8 ବର୍ଷ ତଳେ ଏଇ ଜାଗାରେ ମଧ୍ୟ ମୁଁ ଏକୁଳ ବ୍ରାହ୍ମଣ ସାହି ଖେରସ ଏ ରାତି 9ଟା 10ଟାରେ ମଧ୍ୟ ପାଣି ଫୁଲ୍ ଥାଏ, ଡଙ୍ଗା ଘାଟରେ ମଧ୍ୟ ପାର ହେଇକି ଆସେ ଏପଟକୁ। ଏଇଟା ସବୁ ଆମର ସେଠି ଏ ବଡ଼ବିଲି ଗ୍ରାମର ଡଙ୍ଗା ଘାଟ କରିଥିଲେ। ଏବଂ ଆଜି ଯେଉଁ ଏ ବଡ଼ବିଲି ଏ ସମସ୍ତଙ୍କର ମଧ୍ୟ ଗ୍ରାମବାସୀ ମାନେ ଏଇଥିରେ ମଧ୍ୟ ଅନୁଷ୍ଠାନରେ କିଛି ସହଯୋଗ ଅଛି। ଏବଂ ଏ ଯେଉଁ ଆଜି ଆୟୋଜନ ଯାହାର, ସେ ହେଉଛନ୍ତି କାଶୀନାଥ ଏବଂ ଭକ୍ତ ନାମରେ ପରିଚିତ ଏବଂ ଶନୀଶ୍ୱର ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଛନ୍ତି। ଆଉ ଏ ତ ବହୁ ଯୁଗରୁ 200-300 ବର୍ଷ ପୂର୍ବରେ ଆଜି ଏ ଦାରୁ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ଏଇଟା ଚାରୁଟା ଏ ଘାଟରେ ଚାରିଟା ଦାରୁ ମୂର୍ତ୍ତି ଅଛନ୍ତି। ତେଣୁ ଏ ଦାରୁ ମୂର୍ତ୍ତି ଆଜି ଏ ଘାଟ ଶନୀଶ୍ୱର ଘାଟ ଆଜି ଉତ୍ସବ ମୁଖର ଏବଂ ଗ୍ରାମବାସୀଙ୍କର ମଧ୍ୟ ସହଯୋଗ ଅଛି। ଏବଂ କେଉଁ ଯୁଗରୁ ଏଇ ଜାଗାରେ ଥିଲା ଯେ ଶନୀଶ୍ୱର କିଛି ଏଠି ପୂଜା ପାଇବେ। ଏବଂ ଆଜିକାଲି ଯେଉଁ ମାଳିକାକୁ ନେଇକରି ମାନେ ଗବେଷଣା କରାଯାଉଛି, ଇଏ ମଧ୍ୟ ଗୋଟେ ମାଳିକା, ଏ ରାଜ୍ୟର ଗୋଟେ ଆଇଲାଣ୍ଡ ଦ୍ୱୀପ। ଏ ଦ୍ୱୀପ ମଧ୍ୟରେ ମଧ୍ୟ ନଳୀ ଏ ନଦୀ କୂଳ ଦେବୀ କନ୍ଦଳର ଦ୍ୱୀପାଞ୍ଚଳରେ ଅନେକ ଘାଟ ମଧ୍ୟ ଅଛି। ଏବଂ ଇଏ ଶନି ଘାଟରେ ଯେଉଁ ଆଜି ଭକ୍ତମାନେ ଉଦ୍ୟମାନ ହେଇଛନ୍ତି, ଏ ଗ୍ରାମବାସୀଙ୍କର ମଧ୍ୟ ଅବଦାନ ଅଛି ଏବଂ ଏଟାକୁ କିଛି ସାଧୁସନ୍ଥ ଏବଂ ଭକ୍ତମାନଙ୍କର ମଧ୍ୟ ଉପସ୍ଥିତ ହେବ। ଏ ଘାଟରେ ମଧ୍ୟ କିଛି ନା କିଛି ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଦାରୁ ମୂର୍ତ୍ତି ଅଛନ୍ତି, ହୁଏତ ତାଙ୍କର ଯଦି ଆଗକୁ ତାଙ୍କର ଇଚ୍ଛା ଥିବ, ସେ ମଧ୍ୟ ଦାରୁ ହେଇପାରିବେ। ଏ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଦାରୁ ନାମରେ ପରିଚିତ। ଇଏ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ଏହି ସ୍ଥାନରେ ଏବଂ ଏ ହେଉଛି ଶନିଘାଟ। ଏ ଘାଟରେ ଆଗକୁ ଯେଉଁ ଏବେ 2 ବର୍ଷ ହେଲା ବର୍ତ୍ତମାନ ଆର ପ୍ରସାର ପ୍ରଚାର ଇଏ ଗ୍ରାମରେ ହେଉଛି। ଏବଂ ଇଏ ଶନୀଶ୍ୱରଙ୍କର ଆଜି ଯେଉଁ ପୂର୍ଣ୍ଣାହୁତି ଦିବସ ଏବଂ ଶନୀଶ୍ୱରଙ୍କର ଯେଉଁ ଜଳାଭିଷେକ, ଏବଂ ସକାଳୁ କିଛି ସହସ୍ର ଭକ୍ତ କିଛି ଜଳାଭିଷେକ କରିଛନ୍ତି ଏବଂ ପୂର୍ଣ୍ଣାହୁତି ଦିବସ ଏବଂ ପ୍ରସାଦ ସେବନ ଏବଂ ଏଠାରେ ମଧ୍ୟ କିଛି ଆଧ୍ୟାତ୍ମିକ ପରିବେଷଣ, ଭଜନ କୀର୍ତ୍ତନ ସମାରୋହ ସବୁ ମଧ୍ୟ ଉପସ୍ଥିତ।
କାଶୀନାଥ ମଲ୍ଲିକ, ବ୍ରାହ୍ମଣ ପଞ୍ଚାୟତ, ବଡ଼ବିଲି ଗ୍ରାମ, କଣ୍ଟାପଡ଼ା ବ୍ଲକ, କଟକ। ଏ 2 ବର୍ଷର ଅନୁଷ୍ଠାନ ଆଜ୍ଞା। ସମସ୍ତେ ଗ୍ରାମବାସୀ, ଅଞ୍ଚଳ ପଞ୍ଚାୟତ ସମସ୍ତେ ଦାନ କରୁଛନ୍ତି। ଗୋଟେ ପାନ ଦୋକାନ କରିଛି ଏଠି। ତଥାପି ଆଜି 500 600 ଲୋକ ଜଳ ଅଭିଷେକରେ ଯୋଗ ଦେଇଛନ୍ତି, କଳସୀ ଯାତ୍ରା କରିଛନ୍ତି। ଦାନ ସମସ୍ତେ ବଡ଼ବିଲି ଗ୍ରାମବାସୀ, ବାହାର ବାସିନ୍ଦା ସମସ୍ତେ ସହଯୋଗ କରନ୍ତି, ଦାନ କରନ୍ତି। ଆଜି ମିନିମମ୍ ସକାଳୁ 300 ଲୋକ ଖାଇକି ଯାଇଛନ୍ତି। ଏବେ 600-700 ଲୋକ ପାଇଁ ରୋଷେଇ ହେଇକି କାର୍ଯ୍ୟକ୍ରମ, ଯଜ୍ଞ ପୂର୍ଣ୍ଣାହୁତି, ଭଜନ ସମାରୋହ ହେବାର କାର୍ଯ୍ୟକ୍ରମ ଅଛି।
ନିରଞ୍ଜନ ଟିଭି ତରଫରୁ ଆଜ୍ଞା ନମସ୍କାର। ମୁଁ ହେଉଛି ଆଜ୍ଞା ଦିଲ୍ଲୀପ କୁମାର ମଲ୍ଲିକ, ଘର ବଡ଼ବିଲି। ଆମର ଆଜି ଯେଉଁ ବଡ଼ବିଲି ଗ୍ରାମରେ କନ୍ଦଳ ନଦୀ ବା ଶନିଘାଟ କୂଳରେ ଯେଉଁ ଯଜ୍ଞ ଆୟୋଜନ ହେଉଛି, ଇଏ ହେଉଛି ଶନିଘାଟ ଯଜ୍ଞ ବା ଶନିଘାଟ ନାମେ ପରିଚିତ। ଏଇ ଆମ ବଡ଼ବିଲି ଗ୍ରାମରେ ଚାରୋଟି ଯେଉଁ ଲିମ୍ବ ଗଛ ଅଛି, ତା ସହିତ ଚାରି ଦାରୁ ନାମରେ ପରିଚିତ। ତା ସହିତ ଆମ ଏଠି ଗ୍ରାମରେ ଯେଉଁ ପୁରା ବ୍ରାହ୍ମଣ ଏଠି ଗ୍ରାମ ପଞ୍ଚାୟତ, ପୋସ୍ତଳ ଗ୍ରାମ ପଞ୍ଚାୟତ, ଏଇ ବହୁତ।
ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ଯଜ୍ଞର ସାଫଲ୍ୟ ମଣ୍ଡିତ ମଧ୍ୟ ହେଉଛି ଏବଂ ବହୁତ ଲୋକମାନେ ଏଠାରେ ଉପସ୍ଥିତ ହେବା ସହିତ ଯଜ୍ଞର ଆୟୋଜନ ଭଲ ଭାବରେ ଚାଲିଛି। ତା ସହିତ ବହୁତ ଆମର ଇତିହାସ ଯୁଗର ଏଇ ଯେଉଁ ଅଛି, ସ୍ୱାଧୀନତା ଦେଶ ସ୍ୱାଧୀନ ନ ହେବା ପୂର୍ବରୁ ଏଇ ଯେଉଁ ଚାରୋଟି ଅଛି ଯେଉଁ ଲିମ୍ବ ଗଛ, ଦାରୁ ନାମରେ ପରିଚିତ ଅଛି। ଏବଂ ତା ସହିତ ଶନି ଯେଉଁ ଆମ ଦେବୀ ନଦୀ କୂଳରେ, ଯେଉଁ କନ୍ଦଳ ନଦୀ କୂଳରେ ଯେଉଁ ଅଛି ଶନିଘାଟ, ସେଠି ମଧ୍ୟ ଯଜ୍ଞର ଶନିର ଆୟୋଜନ ହେଉଛି। ତା ସହିତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ହୋଇଛନ୍ତି ଏବଂ ଯଜ୍ଞର ସାଫଲ୍ୟ ମଣ୍ଡିତ ମଧ୍ୟ ଚାଲିଛି। ଏବଂ ତା ସହିତ ଏବଂ ବହୁତ ଆବାଳ ବୃଦ୍ଧ ବନିତା ଉପସ୍ଥିତ ରହି ଯଜ୍ଞର ସୁଫଳ ଆୟୋଜନ ଚାଲିଛି। ଆଜ୍ଞା, ଯଜ୍ଞ ପ୍ରାୟ ଆମର ବର୍ତ୍ତମାନ 3 ବର୍ଷ ଚାଲିଲାଣି। ତା ପୂର୍ବରୁ ମଧ୍ୟ ଯେଉଁ ଚାରୋଟି ଲିମ୍ବ ଗଛ ଅଛି, ସେ ଦାରୁ ନାମରେ ପରିଚିତ ହୋଇଚାଲିଛି। ଏବଂ ସେଥିମଧ୍ୟରୁ ଏ ବର୍ଷ ମିଶାଇ ତୃତୀୟ ବର୍ଷ ଯଜ୍ଞ। ଏଇଟା ହେଉଛି ଆମ ଶନିଘାଟ ନଦୀ ପଠା ନାମରେ ପରିଚିତ। ତା ସହିତ ଆଉ ବି ଆଉ
ସନ୍ତୁଷ୍ଟ ଭବ।
ଦେବତା ସନ୍ତୁଷ୍ଟ ଭବ।